अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ତମେ ମୋ ଆଡୁ ଏମିତି ମୁହଁ ବୁଲେଇ ନେଲ କଣ ପାଇଁ? ତାମାନେ ଏଇ ଟିକେ ଆଗରୁ ମୁଁ ଯାହା ବି ଶୁଣିଲି ସେଇଟା ସତ? ସେଇଟା କଣ ତମର ଶେଷ ନିଷ୍ପତ୍ତି ବିଷ୍ଣୁ? ତମେ କଣ ମୋ ସହିତ କଥା ହବାକୁ ଚାହୁଁନ? ମୋ ମୁହଁ ବି ଦେଖିବାକୁ ଚାହୁଁନ? ସତରେ ଯଦି ତମେ ସେଇଆ ଚାହୁଁଛ ତାହେଲେ ଠିକ ଅଛି। ନିଜ ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଆଜି ତମ ଇଚ୍ଛାକୁ ସମ୍ମାନ ଦେଇ ଏଠୁ ଚାଲି ଯାଉଛି ବିଷ୍ଣୁ। ଆଉ କେବେ ବି ତମ ଆଖି ସାମ୍ନାକୁ ଆସିବି, କେବେ ବି ନୁହେଁ।
ପ୍ରିୟା ଚାଲି ଯାଉଛନ୍ତି ବିଷ୍ଣୁ, ତାଙ୍କୁ ଅଟକା। ବିଷ୍ଣୁ ପ୍ଲିଜ ପ୍ରିୟାଙ୍କୁ ଅଟକା। ପ୍ରିୟା, ପ୍ରିୟା ମୋ କଥା ଶୁଣ। ପ୍ରିୟା ଶୁଣ ମୋ କଥା। ପ୍ରିୟା ରୁହ। ପ୍ରିୟା, ପ୍ରିୟା ମୋ କଥା ଶୁଣ। ଏସବୁ କଣ ହଉଛି? ତମେ ଏମିତି ଏଠୁ ରାଗିକି ଚାଲିଯିବାଟା ଠିକ ହଉନି। ତମେ ବିଷ୍ଣୁକୁ ଭୁଲ ବୁଝୁଛ। ଏଥିରେ ବିଷ୍ଣୁର କିଛି ବି ଭୁଲ ନାହିଁ, ବରଂ ଏଥିରେ ଭୁଲ ହଉଛି ନେତ୍ରା। ନେତ୍ରା ବିଷ୍ଣୁକୁ ତମ ଏଗେନ୍ଷ୍ଟରେ ମିଛ ସତ କହିକି ତାକୁ ମିସଗାଇଡ କରୁଛି, ଆଉ ବିଷ୍ଣୁ ତା କଥାକୁ ବିଶ୍ୱାସ କରିଯାଇଛି। ପ୍ଲିଜ ପ୍ରିୟା, ତମେ ବିଷ୍ଣୁକୁ ଭୁଲ ବୁଝନି।
ତାମାନେ ମୋ ଅପେକ୍ଷା ବିଷ୍ଣୁଙ୍କର ବେଶୀ ବିଶ୍ୱାସ ସେ ନେତ୍ରା ଉପରେ। ମୋ ଆଗରେ ବି ତ ନେତ୍ରା ବିଷ୍ଣୁଙ୍କ ଏଗେନ୍ଷ୍ଟରେ ବହୁତ କିଛି କହିଛି, କାଇଁ ମୁଁ ତ କେବେ ତା କଥାରେ ବିଶ୍ୱାସ କରି ବିଷ୍ଣୁଙ୍କ ମନକୁ କଷ୍ଟ ହେଲା ଭଳିଆ କିଛି ବି କରିନି। ସବୁବେଳେ ତାଙ୍କୁ ଆଖି ବୁଜି ବିଶ୍ୱାସ କରିଥିଲି ଦିଦି, ଆଉ ଆଜି ସିଏ ସେ ନେତ୍ରା କଥାରେ ବିଶ୍ୱାସ କରି ମତେ ଅବିଶ୍ୱାସ ମନେ କଲେ କେମିତି?
ନାଇଁ ପ୍ରିୟା, ତମେ ଯାହା ଭାବୁଛ ମୋ କହିବାର ଅର୍ଥ ଠିକ ସେଇଆ ନୁହଁ।
ଦିଦି, ତମେ ଯାହା ବି କହିଲ ମୁଁ ବୁଝିପାରିଲି ଦିଦି। ତମେ ଆଉ ତମ ଭାଇଙ୍କ ପକ୍ଷ ନେଇ ମତେ କିଛି ବି ବୁଝେଇବାକୁ ଚେଷ୍ଟା କର। ବିଷ୍ଣୁ ମତେ ନେଇ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ହିଁ ମାନି ନେଇ ମୁଁ ଏଠୁ ଚାଲି ଯାଉଛି। ମତେ ତେଣୁ ତମେ ଆଉ ଅଟକେଇବାକୁ ଚେଷ୍ଟା କରନି ଦିଦି, ପ୍ଲିଜ।
ନାଇଁ ପ୍ରିୟା, ତମେ ଏବେ ଟିକେ ସିଚୁଏସନକୁ ବୁଝିବାକୁ ଚେଷ୍ଟା କର। ବିଷ୍ଣୁ ଏବେ ମେଣ୍ଟାଲି ବହୁତ ଅପସେଟ୍ ଅଛି। ତମେ ତେଣୁ ଏତେ ଇମୋସନାଲ ନ ହେଇକି ତା ଇମୋସନକୁ ଟିକେ ବୁଝିବାକୁ ଚେଷ୍ଟା କର। ଏବେ ତାକୁ ତମର ଆବଶ୍ୟକତା ରହିଛି, ତମେ ତା ପାଖରେ ରହିବା ଉଚିତ ପ୍ରିୟା।
ନା, ମୁଁ ବିଷ୍ଣୁଙ୍କ ପାଖକୁ ଯିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।